କନ୍ଧମାଳ ଗଞ୍ଜାମ ସୀମାନ୍ତ କଳିଙ୍ଗା ଘାଟିରେ ଭୂସ୍ଖଳନ ଘଟି ଦୀର୍ଘ 47 ଦିନ ଘାଟି ରାସ୍ତାଟି ବନ୍ଦ ରହିଥିଲା। କିନ୍ତୁ ଜାତୀୟ ରାଜପଥ କର୍ତ୍ତୃପକ୍ଷ ଏହି ରାସ୍ତାକୁ ପୁନର୍ନିର୍ମାଣ କରିବା ପରେ ବର୍ତ୍ତମାନ ଏହି ଘାଟି ରାସ୍ତାରେ ଗାଡ଼ି ଚଳାଚଳ ଆରମ୍ଭ କରିଛି। କେବଳ ହାଲୁକା ଯାନ ଅର୍ଥାତ୍ ବାଇକ୍, କାର୍ ଏବଂ ଜରୁରୀକାଳୀନ ଯେଉଁ ଆମ୍ବୁଲାନ୍ସ ରହିଛି ଏବଂ ଠିକା ଶ୍ରମିକର ଯେଉଁ ଗାଡ଼ି ରହିଛି ତାକୁ ହିଁ ଛଡ଼ାଯାଉଛି। କିନ୍ତୁ ଏପର୍ଯ୍ୟନ୍ତ କୌଣସି ଯାତ୍ରୀବାହୀ ବେସରକାରୀ ସରକାରୀ ବସ୍କୁ ଚଳାଚଳ ପାଇଁ ବର୍ତ୍ତମାନ କଟକଣା ରହିଛି। ବର୍ତ୍ତମାନ ଆମେ ସେହି ଭୂସ୍ଖଳନ କଳିଙ୍ଗା ଘାଟିରେ ଅଛୁ। ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି କିଭଳି ଭାବେ ଏ ଘାଟି ରାସ୍ତାଟି ଭୂସ୍ଖଳନ ହେବା ପରେ ଏଠାରେ ସମ୍ପୂର୍ଣ୍ଣ ଭାବେ କନ୍ଧମାଳ ଗଞ୍ଜାମକୁ ଯୋଗାଯୋଗ ସମ୍ପୂର୍ଣ୍ଣ ଭାବେ ବିଚ୍ଛିନ୍ନ ହୋଇଥିଲା। ପାହାଡ଼ରେ ଏବେ ମଧ୍ୟ ବଡ଼ ବଡ଼ ପଥର ଝୁଲି ରହିଛି ଏବଂ ରାସ୍ତା ସମ୍ପୂର୍ଣ୍ଣ ହେବା ପରେ ଏବେ ଆପଣ ଦେଖିପାରୁଥିବେ ଗାଡ଼ି ଯେଉଁ କାର୍ ଗୁଡ଼ିକ ରହିଛି ବର୍ତ୍ତମାନ କଳିଙ୍ଗା ଘାଟିରେ ଯିବା ଆସିବା କରୁଛନ୍ତି। ଏବଂ ଏହା ସହିତ ଏଇ ଯେଉଁ ଏନ୍ଏଚ୍ର ଯେଉଁ ବରିଷ୍ଠ ଅଧିକାରୀ ଅଛନ୍ତି, ଫୁଲବାଣୀ ସବ୍ ଡିଭିଜନର ଏନ୍ଏଚ୍ SDO ରହିଛନ୍ତି ପ୍ରଶାନ୍ତ କୁମାର ସାହୁ, ତାଙ୍କୁ ପଚାରି ବୁଝିବା ଯେ ଘାଟି ରାସ୍ତାର କାମ ସମ୍ପୂର୍ଣ୍ଣ କେତେ ମାତ୍ରାରେ ହେଇଛି ଏବଂ ଆଉ କେତେ କାମ ବାକି ରହିଛି ସେ ସମ୍ପର୍କରେ କଥା ହେବା। ସାର୍, ଆପଣଙ୍କୁ ଓଟିଭିକୁ ସ୍ୱାଗତ କରୁଛି। ସାର୍, ଆଉ କେତେ ପ୍ରତିଶତର କାମ ବାକି ଅଛି ସାର୍, କ'ଣ କହିବେ?
ଆମର ଆଉ 80% ତ କାମ ସରିଯାଇଛି, ଆଉ 20% କାମ ବାକି ଅଛି। 20% ଆମର ଯେଉଁଟା ରହିଲା ଗାର୍ଡ଼ୱାଲ୍ କାମଟି ତ ବାକି ରହିଥିଲା, ଯେହେତୁ ବ୍ଲାଷ୍ଟିଂଟା ସରିଲା। ବ୍ଲାଷ୍ଟିଂ ସରିଲା ପରେ ଆମେ ବ୍ଲାଷ୍ଟିଂ ଯେଉଁ ମଇଳା ପଥର ଗୁଡ଼ା ବା ଯାହା ପଡ଼ିଥିଲା ମାଟି ସେଗୁଡ଼ା ବାହାର କଲା ପରେ ଆମେ ଗାର୍ଡ଼ୱାଲ୍ କାମ ଷ୍ଟାର୍ଟ କରିବୁ। ବର୍ତ୍ତମାନ ଗାଡ଼ି ଯିବା ପାଇଁ ପୁରା ରୋଡ଼ ପୁରା ରେଡ଼ି ହେଇଯାଇଛି, ଗାଡ଼ି ଯିବା ପାଇଁ କିଛି ଅସୁବିଧା ବି ନାହିଁ।
ଆଚ୍ଛା, ବର୍ତ୍ତମାନ ସାର୍ କେବଳ ଲାଇଟ୍ ଭେହିକଲ୍ ଅର୍ଥାତ୍ ବାଇକ୍, କାର୍ ଏବଂ ଆମ୍ବୁଲାନ୍ସ ଏସବୁ ଗାଡ଼ି ଚଳାଚଳ କରୁଛି। ଯାତ୍ରୀବାହୀ ବସ୍ କିମ୍ବା ଭାରୀ ଯାନ ଚଳାଚଳ ପାଇଁ ସାର୍ କିଛି ଆପଣଙ୍କ ବିଭାଗ ତରଫରୁ କିଛି କଟକଣା ରହିଛି କି?
ନାଇଁ, ବର୍ତ୍ତମାନ ତ କଂକ୍ରିଟ୍ ପାଖାପାଖି 15 ଦିନ ହେଇଗଲାଣି, କଂକ୍ରିଟ୍ ବି ସେଟ୍ ହେଇଯାଇଛି। କିନ୍ତୁ ଏଇଟା ପ୍ରଶାସନ ସେଇଟା ଆଲାଉ କରିବେ ଯେ ବଡ଼ ଗାଡ଼ି ଯିବ କି ନ ଯିବ, ସେଇଟା ସେ ଆଲାଉ କରିବା ତାଙ୍କ ଦାୟିତ୍ୱ।
ବର୍ତ୍ତମାନ ସାର୍ ଏନ୍ଏଚ୍ ଡିପାର୍ଟମେଣ୍ଟ ତରଫରୁ ଜିଲ୍ଲା ପ୍ରଶାସନକୁ ସାର୍ କ'ଣ କ୍ଲିୟରାନ୍ସ ଦିଆଯାଇଛି ବର୍ତ୍ତମାନ ସୁଦ୍ଧା ସାର୍?
କ୍ଲିୟରାନ୍ସ କହିଲେ ତ ବର୍ତ୍ତମାନ ଆମେ କଲେକ୍ଟର ସାର୍ଙ୍କୁ, ବୋଥ କଲେକ୍ଟର ସାର୍ଙ୍କୁ ଇନଫର୍ମେସନ୍ ଦେଇଦେଇଛୁ ଯେ ଆମ ରାସ୍ତା କାମ ସରିଯାଇଛି 80%, ଯାହାଫଳରେ କି ଆମ ବଡ଼ ଗାଡ଼ି ବି ଆରାମସେ ଯାଇପାରିବ। ଆଉ କଲେକ୍ଟର ସାର୍ଙ୍କର ଅର୍ଡ଼ରରେ ତାପରେ ଯାଇକି ଗାଡ଼ିରେ ରାସ୍ତାରେ ଗାଡ଼ି ଯିବ।
ଆପଣ କହିବା କଥା ଯେ ଏନ୍ଏଚ୍ ଡିପାର୍ଟମେଣ୍ଟ ତରଫରୁ ଅଲରେଡ଼ି ଗ୍ରୀନ୍ ସିଗ୍ନାଲ ଦିଆ ସରିଛି, କାମ ସରିଛି ଏବଂ ବଡ଼ ଗାଡ଼ି ମଧ୍ୟ ଯିବାରେ କୌଣସି ଅସୁବିଧା ନାହିଁ। ସାର୍, ଆଉ ଗୋଟେ କଥା, ଏ ଯେଉଁ ଭୂସ୍ଖଳନ ହୋଇଥିଲା ସାର୍, ଇଏ ଯେଉଁ ରାସ୍ତା ଚଉଡ଼ା ଥିଲା, ଚଉଡ଼ା ରାସ୍ତା ଥିଲା, ବର୍ତ୍ତମାନ ସଂକୀର୍ଣ୍ଣ ରାସ୍ତା ହେଇଛି। ପୂର୍ବରୁ ସାର୍ କେତେ ମିଟର ରାସ୍ତା ଚଉଡ଼ା ଥିଲା, ବର୍ତ୍ତମାନ ସଂକୀର୍ଣ୍ଣ ରାସ୍ତା କେତେ ମିଟର ଅଛି ସାର୍?
ପୂର୍ବରୁ ତ 10 ମିଟର ରାସ୍ତା ଚଉଡ଼ା ଥିଲା, ବର୍ତ୍ତମାନ ସେଟାକୁ ଆମେ 5 ମିଟରରେ ସୀମିତ ରଖିଛୁ ଏବଂ ଏଠି ଗୋଟେ ଗାଡ଼ି ଯିବା ପାଇଁ ଆମେ ବ୍ୟବସ୍ଥା କରିଛୁ। ଯେହେତୁ ଚଉଡ଼ା ରାସ୍ତା କରିବାକୁ ହେଲେ ଆମକୁ ଆହୁରି ବହୁତ ଟାଇମ୍ ଦରକାର ହେବ ଏବଂ ଚଉଡ଼ା ରାସ୍ତା କଲେ ଆମ ଯେତେ ଆମେ ଚଉଡ଼ା କରିବା ରାସ୍ତା ଉପରେ ପ୍ରେସର ସେତିକି ଅଧିକା ରହିବ। ତେଣୁକି ଆମେ ଲଙ୍ଗ୍ ଟର୍ମ ପ୍ଲାନ୍ରେ ଯେଉଁଟା ରଖିଛୁ, ସେଥିପାଇଁ ଆମେ ବ୍ରିଜ୍ର ପ୍ରପୋଜାଲ୍ ରଖିଛୁ, ଯେଉଁଟାକି ଲଙ୍ଗ୍ ଟର୍ମ ଆମକୁ 2 ବର୍ଷ 2.5 ବର୍ଷ ଟାଇମ୍ ଲାଗିବ। ସେଇଟା ହେଲେ ଆମର ଏନ୍ଏଚ୍ ଷ୍ଟାଣ୍ଡାର୍ଡ଼ରେ ଯେଉଁ ବ୍ରିଜ୍ ହେଉଛି 16 ମିଟର ୱାଇଡ଼ର ବ୍ରିଜ୍ ତିଆରି ହେବ ସେଠି।
ସାର୍, ଏଇ ଯେଉଁ ଟେମ୍ପୋରାରୀ ବର୍ତ୍ତମାନ ଯେଉଁ ରାସ୍ତା କାମ ସଂକୀର୍ଣ୍ଣ ରାସ୍ତା କରାହେଇଛି ଯିବା ଆସିବା ପାଇଁ, ଏବେ ସାର୍ ବଡ଼ ଗାଡ଼ି ଯିବା ଆସିବାରେ କିଛି ଅସୁବିଧା ନାହିଁ?
ନାଇଁ, ଅସୁବିଧା ତ ନାହିଁ ସେଇଟା, କିନ୍ତୁ ପ୍ରଶାସନ ସେଇଟା ପରମିସନ୍ ଦେବେ ତାଙ୍କର ସେ ଦେଖିଲା ପରେ।
ଆଜ୍ଞା।
ରାସ୍ତା ତ ସବୁ ଠିକ୍ ଅଛି, ଲୋଡ଼ ନେଇପାରିବ, କିଛି ଅସୁବିଧା ନାହିଁ।
କିନ୍ତୁ ସାର୍ ବର୍ତ୍ତମାନ ଏଇ ଯେଉଁ 5 ମିଟର ଯେଉଁ ରାସ୍ତା ଚଉଡ଼ା ହେଇଛି, ବର୍ତ୍ତମାନ କ'ଣ ସାର୍ ମେସେଜ୍ ରହିବ ଯେଉଁ ଗାଡ଼ି ଚାଳକମାନେ ରହିଛନ୍ତି ସେମାନେ ସଂକୀର୍ଣ୍ଣ ରାସ୍ତାରେ ଯିବା ଆସିବା କେମିତି କ'ଣ କରିବେ, କ'ଣ କହିବେ ସାର୍?
ଗାଡ଼ି ଚାଳକମାନଙ୍କୁ ତ ଆମେ ତାକୁ ପୁରା ପ୍ରପରଲି ସାଇନେଜ୍ ଗୁଡ଼ା ପ୍ରୋଭାଇଡ଼ କରିବୁ। ପ୍ରୋଭାଇଡ଼ କଲା ପରେ ସେ ଅନୁସାରେ ଗୋଟେ ଗାଡ଼ି ଗଲା ପରେ ଗୋଟେ ଗାଡ଼ି ଅଟକିକି ସେ ଗାଡ଼ି ଯିବ।
ସାର୍, ଆଉ ଗୋଟେ କଥା ସାର୍, ଯେଉଁଭଳି ଭାବରେ ଏ ଯେଉଁ ଘାଟି ରାସ୍ତାଟି ବର୍ତ୍ତମାନ ବିପଦ ସଂକୁଳ ଅବସ୍ଥାରେ ରହିଛି, ସଂକୀର୍ଣ୍ଣ ରାସ୍ତା ରହିଛି, ବର୍ତ୍ତମାନ ବିଭାଗ ତରଫରୁ 80% କାମ ସରିଥିଲେ ମଧ୍ୟ ଆଉ କିଛି କାମ ବାକି ରହିଛି। ସାର୍, ସବୁଠାରୁ ବଡ଼ କଥା ହେଲା ଯାତ୍ରୀଙ୍କ ନିରାପଦ ପାଇଁ ବିଭାଗ ତରଫରୁ ଯେଉଁ ସବୁ ସାଙ୍କେତିକ ଯେଉଁ ସବୁ ସୂଚନା ଯେଉଁ ରହିବା, ସାଇନବୋର୍ଡ଼ ରହିବା କଥା, ବର୍ତ୍ତମାନ ପର୍ଯ୍ୟନ୍ତ ସାର୍ ଲଗାଯାଏନାହିଁ। ଇଏ ବିଭାଗ ତରଫରୁ ଏଇ ଯେଉଁ ସତର୍କ ସୂଚନା, ଇଏ ଫଳକ କେବେ ସୁଦ୍ଧା ଲାଗିବ ସାର୍?
ଲଗାଯିବ, ଏଇଟା ବହୁତ ଜଲ୍ଦି। ଆମେ ସାଇନବୋର୍ଡ଼ଟା ଆଉ 4-5 ଦିନ ଲାଗିଯିବ, 4-5 ଦିନ ପରେ ଆମେ ସାଇନବୋର୍ଡ଼ ଲଗାଇଦେବୁ।
ଆଚ୍ଛା।
ତ ଆମେ କହିପାରିବା ସାର୍, ବିଭାଗ ତରଫରୁ ଯେଉଁ ସବୁ କାମ ହାତକୁ ନିଆଯାଇଥିଲା ତା ସମ୍ପୂର୍ଣ୍ଣ ଭାବେ ପ୍ରାୟତଃ ସରିଯାଇଛି। ବର୍ତ୍ତମାନ ଗାଡ଼ି ଚଳାଚଳରେ କୌଣସି ଅସୁବିଧା ନାହିଁ ସାର୍?
ନାଇଁ, ଅସୁବିଧା ତ କିଛି ନାହିଁ, ଗାଡ଼ି ଆରାମସେ ଯାଇପାରିବ ସବୁ କିଛି।
ସାର୍, ଆଉ ଗୋଟେ କଥା, ଏଇ ଯେଉଁ ସାର୍ ଯେଉଁ ରାସ୍ତା ଦୁଇ ପାଖରେ ଯେଉଁ ସାର୍ ବାଉଣ୍ଡ୍ରି ୱାଲ୍ ହେବ, ଏଇ କାମ ସାର୍ ଚାଲିଥିବ, ସେ ଭିତରେ ଗାଡ଼ି ଚାଲିଲେ ମୋତେ କିଛି ଅସୁବିଧା ନାହିଁ ସାର୍?
ହଁ, କିଛି ଅସୁବିଧା ନାହିଁ। ସେ ତ ସେଣ୍ଟରିଂ ହେଇକି ସେ କାମ କରିବେ ଲୋକ ୱାନ୍ ସାଇଡ଼୍ ଗୋଟେ ଗାଡ଼ି, ସେଥିପାଇଁ ତ ଆମେ ଯିବା ପାଇଁ ବ୍ୟବସ୍ଥା କରୁଛୁ। ଆଉ ବାଲି ବସ୍ତା ଦେଇକି ବି ତାକୁ ଗାଇଡ଼ କରାହେବ, ଯେମିତି ଗୋଟେ ଗାଡ଼ି ହିଁ ଯିବ ସେଇଭଳିଆ, ଲେବର ମାନେ ବି ଯେମିତି ଆକ୍ସିଡେଣ୍ଟ ନ ହେବ, ଆମେ ସେଇଭଳିଆ ସୁବିଧା କରିକି ଗାର୍ଡ଼ୱାଲ୍ କାମ କରିବୁ।
ସାର୍, ଗାର୍ଡ଼ୱାଲ୍ କାମ ଆଉ କେତେ ଦିନ ପର୍ଯ୍ୟନ୍ତ ଚାଲିବ, କେବେ ସୁଦ୍ଧା ସରିବ ସାର୍?
ଗାର୍ଡ଼ୱାଲ୍ କାମ ଆଉ 4 ଦିନ 5 ଦିନ ଲାଗିବ, 4 ଦିନ 5 ଦିନରେ ସରିଯିବ।
ଆଉ ସୂଚନା ଫଳକ ମଧ୍ୟ, ସତର୍କ ସୂଚନା ଫଳକ ମଧ୍ୟ?
ହଁ, 4-5 ଦିନରେ ଆମେ ଲଗେଇଦେବୁ ସୂଚନା ଫଳକ।
ଆପଣ ଶୁଣୁଥିଲେ ଫୁଲବାଣୀ ସବ୍ ଡିଭିଜନର ଯିଏ SDO ରହିଛନ୍ତି, ଯାହା ବରିଷ୍ଠ ଅଧିକାରୀ ଜଣଙ୍କ ଯେଉଁଭଳି କହୁଥିଲେ ଯେ ଏ ଯେଉଁ ଦୁଇ ପଟ ଯେଉଁ ଗାର୍ଡ଼ୱାଲ୍ର ଯେଉଁ ରହିଛି, ଆପଣଙ୍କୁ ମୁଁ ଦେଖିବା ପାଇଁ ଚାହିଁବି, ଏ ଯେଉଁ ଛଡ଼ ଆପଣ ଦେଖୁଛନ୍ତି, ଇଏ ସଂକୀର୍ଣ୍ଣ ରାସ୍ତାର ଗାର୍ଡ଼ୱାଲ୍ ତିଆରି ହେବ ଏବଂ ଗାଡ଼ି ମଧ୍ୟ ଯିବା ଆସିବା କରୁଛି, ଯେଉଁ ହାଲୁକା ଯାନ ସବୁ ଯିବା ଆସିବା କରୁଛି। ଦୀର୍ଘ ଦିନ ହେଲା, ପାଖାପାଖି 47 ଦିନ ହେଲା ଏ ଘାଟି ରାସ୍ତାଟି ବନ୍ଦ ରହିଥିଲା, କାହିଁକିନା ବଡ଼ ଭୂସ୍ଖଳନ ହେଇଥିଲା କଳିଙ୍ଗା ଘାଟିରେ, ଯେଉଁଥିପାଇଁ କଳିଙ୍ଗା ଘାଟି ସମ୍ପୂର୍ଣ୍ଣ ଦୁଇ ଫାଳ ହୋଇଥିଲା। ଯେଉଁଥିପାଇଁ ଏ ଯେଉଁ କନ୍ଧମାଳ ଗଞ୍ଜାମ ସୀମାନ୍ତ ଯେଉଁ କଳିଙ୍ଗା ଘାଟି, ଇଏ ହେଉଛି ଜୀବନ ରେଖା କହିଲେ ଅତ୍ୟୁକ୍ତି ହେବ ନାହିଁ। ଦକ୍ଷିଣ ଓଡ଼ିଶା ପଶ୍ଚିମ ଓଡ଼ିଶାକୁ ସଂଯୋଗ କରୁଥିବା ଇଏ 217 ଜାତୀୟ ରାଜପଥ, ତା ସହିତ ବିଜୟୱାଡ଼ା ରାଞ୍ଚି କରିଡର ମଧ୍ୟ। କାହିଁକିନା ବର୍ତ୍ତମାନ ଦୀର୍ଘ ଦିନ ପରେ ଗାଡ଼ି ଗୁଡ଼ିକ ଯିବା ଆସିବା କରୁଛି ଏବଂ ବାଇକ୍ ଆରୋହୀ କଥା କୁହନ୍ତୁ, କାର୍ ଚାଳକ, ଯେଉଁ ସବୁ ହାଲୁକା ଯାନ ବର୍ତ୍ତମାନ ଯିବା ଆସିବା କରୁଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ଗାଡ଼ି ବର୍ତ୍ତମାନ ଏ ରାସ୍ତା ଦେଇ ଯାଉଛନ୍ତି। ଯେଉଁ ଡ୍ରାଇଭର ରହିଛନ୍ତି ସେମାନେ ମଧ୍ୟ ଖୁସି ଜାହିର କରୁଛନ୍ତି, ଅନ୍ୟମାନେ ମଧ୍ୟ ରହିଛନ୍ତି। ସମସ୍ତେ ବର୍ତ୍ତମାନ ଦୀର୍ଘ ଦିନ ପରେ କଳିଙ୍ଗା ଘାଟି ବର୍ତ୍ତମାନ ଗାଡ଼ି ଚାଳକମାନଙ୍କ ପାଇଁ ଖୁସି ଖବର ଆଣିଦେଇଛି ଏବଂ ସମସ୍ତେ ଖୁସି ଅନୁଭବ କରୁଛନ୍ତି। ଆଉ ଯେଉଁ ବାକି କାମ ରହିଲା, ଯେଉଁଭଳି ଭାବରେ ବିଭାଗର ଯେଉଁ SDO ଯେଉଁଭଳି ସୂଚନା ଦେଉଥିଲେ ଯେ ଏଇ ଯେଉଁ ସଂକୀର୍ଣ୍ଣ ରାସ୍ତା ଅଛି, ଏ ସଂକୀର୍ଣ୍ଣ ରାସ୍ତାରେ ଯେଉଁ ଗାର୍ଡ଼ୱାଲ୍ ନିର୍ମାଣ କରିବା ପାଇଁ ଆଉ 4ରୁ 5 ଦିନ ସମୟ ଲାଗିବ। ପାଖାପାଖି 80% କାମ ସମ୍ପୂର୍ଣ୍ଣ ହୋଇସାରିଛି। ସବୁଠାରୁ ବଡ଼ କଥା ହେଲା, କାହିଁକିନା ଏଇ ଯେଉଁ ଜାତୀୟ ରାଜପଥର ଯେଉଁ ରାସ୍ତା ପୂର୍ବରୁ ଥିଲା, ସେ 10 ମିଟରର ତା'ର ଚଉଡ଼ା ରହିଛି, କିନ୍ତୁ ଭୂସ୍ଖଳନ ହେବା ପରେ ବର୍ତ୍ତମାନ ସଂକୀର୍ଣ୍ଣ ରାସ୍ତା ଯେହେତୁ ଏଇ ଯେଉଁ ଟେମ୍ପୋରାରୀ କାମ କରାଯାଇଛି, ଏ ରାସ୍ତାଟି ବର୍ତ୍ତମାନ 5 ମିଟର ବର୍ତ୍ତମାନ କରାଯାଇଛି। ଏବଂ ଯେଉଁ ଚାଳକମାନେ ଘାଟି ରାସ୍ତା ଦେଇ ଚଳାଚଳ କରିବେ, ସବୁଠାରୁ ସେମାନେ ସତର୍କତା ଅବଲମ୍ବନ କରିବା ଆବଶ୍ୟକ, କାହିଁକିନା ଭୂସ୍ଖଳନ ହେଉଥିବା ଘାଟି ରାସ୍ତାଟି ସମ୍ପୂର୍ଣ୍ଣ ସଂକୀର୍ଣ୍ଣ ରହିଛି। ଯେଉଁମାନେ ବି ଏ ଘାଟି ରାସ୍ତା ଦେଇ ଯିବା ଆସିବା କରିବେ, ସେମାନେ ସତର୍କତା ଅବଲମ୍ବନ କରିକି ଗୋଟିଏ ଗାଡ଼ି ଅତିକ୍ରମ କରିବା ପରେ ଆଉ ଗୋଟିଏ ଗାଡ଼ି ଆସିବ, ସେଥିପାଇଁ ବିଭାଗ ତରଫରୁ ମଧ୍ୟ ସୂଚନା ଦିଆଯାଇଛି। ତା ସହିତ ବିଭାଗ ତରଫରୁ ଯେଉଁ NH କର୍ତ୍ତୃପକ୍ଷ ଆଉ କିଛି ଦିନ ପରେ ଯେଉଁ ସବୁ ସତର୍କତା ସୂଚନା ଫଳକ ଲାଗିବା କଥା, ତା ଆଉ 4ରୁ 5 ଦିନ ମଧ୍ୟରେ ଲଗାଯିବ ବୋଲି କହିଛନ୍ତି। କିନ୍ତୁ ଗାଡ଼ି, ଛୋଟ ଛୋଟ ଗାଡ଼ି, ଯେଉଁଭଳି ଭାବରେ ହାଲୁକା ଯାନ ବର୍ତ୍ତମାନ ଯିବା ଆସିବା କରୁଛି କଳିଙ୍ଗା ଘାଟିରେ ଏବଂ ଲୋକେ ଆଶ୍ୱସ୍ତ ଅନୁଭବ କରୁଛନ୍ତି, କିନ୍ତୁ ସାଧାରଣ ଲୋକେ ଏବେ ମଧ୍ୟ ସେମାନଙ୍କର ଦାବି ରହିଛି କେବେ ସୁଦ୍ଧା ଏଇ ଘାଟି ରାସ୍ତାରେ ଯାତ୍ରୀବାହୀ ବସ୍ ଏବଂ ବଡ଼ ଗାଡ଼ି ଚଳାଚଳ କରିବ, ତାକୁ ହିଁ ଅପେକ୍ଷା କରିଛନ୍ତି। ଏବଂ ବିଭାଗ ତରଫରୁ ଯେଉଁଭଳି ଭାବରେ NH SDO ପ୍ରତିକ୍ରିୟା ରଖୁଥିଲେ ଯେ ବିଭାଗ ତରଫରୁ ଜିଲ୍ଲା ପ୍ରଶାସନକୁ ଅଲରେଡ଼ି ସେମାନେ ଇଣ୍ଟିମେଟ୍ କରିସାରିଛନ୍ତି ଯେ ବଡ଼ ଗାଡ଼ି ମାନେ ଯିବା ଆସିବା କଲେ ମଧ୍ୟ କୌଣସି ଅସୁବିଧା ହେବ ନାହିଁ। ତେଣୁ ଜିଲ୍ଲା ପ୍ରଶାସନ ଉପରେ ବର୍ତ୍ତମାନ ନିର୍ଭର କରୁଛି ଯେ ଜିଲ୍ଲା ପ୍ରଶାସନ, ଗଞ୍ଜାମ ଏବଂ କନ୍ଧମାଳର ଜିଲ୍ଲା ପ୍ରଶାସନ କେବେ ବଡ଼ ଗାଡ଼ି ଏବଂ ଯାତ୍ରୀବାହୀ ବସ୍ ଚଳାଚଳ କରିବା ପାଇଁ କେବେ ସୁଦ୍ଧା ଅନୁମତି ଦେଉଛନ୍ତି, ତାକୁ ହିଁ ଏବେ ସଭିଙ୍କର ଅପେକ୍ଷା। କନ୍ଧମାଳ ଜିଲ୍ଲା କଳିଙ୍ଗା ଘାଟିରୁ ଅଜିତ କୁମାର ନାୟକ।